ଓଁ ଶ୍ରୀ ପରମାତ୍ମନେ ନମଃ। ଓଁ ବାସୁଦେବାୟ ନମଃ। ଓଁ ବ୍ୟାସଦେବାୟ ନମଃ। ଓଁ ଜଗନ୍ନାଥ ଦାସାୟ ନମଃ। ହେ ମା ସରସ୍ୱତୀ, ତମେ କଣ୍ଠରେ ବସ, ମା କଣ୍ଠରେ ବସ। ଅତିବଡ଼ି ଜଗନ୍ନାଥ ଦାସଙ୍କ ରଚିତ ଶ୍ରୀମଦ୍ ଭାଗବତ ମହାପୁରାଣର ତୃତୀୟ ସ୍କନ୍ଧର ଆଜି ଏକାଦଶ ଅଧ୍ୟାୟ ଶ୍ରବଣ କରିବା। ଏହି ଅଧ୍ୟାୟର ପ୍ରଥମ ଭାଗରେ ପଦ୍ୟାନ୍ତରୀ ଏବଂ ଦ୍ୱିତୀୟ ଭାଗରେ ଏହାର ବ୍ୟାଖ୍ୟା ଶ୍ରବଣ କରିବା। ଧାରାବାହିକ ଭାବରେ ଶୁଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଫଲୋ କରନ୍ତୁ। ଫଳରେ ଆପଣ ଭାଗବତ ମହାପୁରାଣର ପ୍ରତ୍ୟେକ ଅଧ୍ୟାୟ ଶୁଣିବା ପାଇଁ ସକ୍ଷମ ହୋଇପାରିବେ। ଏହି ଅଧ୍ୟାୟରେ ମନ୍ବନ୍ତର ଆଦି କାଳ ବିଭାଗର ବର୍ଣ୍ଣନା କରାଯାଇଛି। ଆମେ କହୁ, ଟିକେ ଗୋଟିଏ ମୁହୂର୍ତ୍ତ ରହ, ମୁଁ ଯାଇକି ଆସୁଛି, ବା ଗୋଟିଏ ମୁହୂର୍ତ୍ତ ଅପେକ୍ଷା କର। ଏଇ ମୁହୂର୍ତ୍ତ ଯେଉଁ କହୁଛେ, ମୁହୂର୍ତ୍ତ ପୂର୍ବରୁ ଆଉ କ'ଣ ଅଛି ଏଠିରେ ବର୍ଣ୍ଣନା କରାଯାଇଛି, ତାହା ଆମେ ଭଲ ଭାବରେ ଶ୍ରବଣ କରିବା। ଏହି କାଳ ଗଣନା ବିଷୟରେ ଆମେ ଜ୍ଞାନ ମଧ୍ୟ ଅର୍ଜନ କରିପାରିବା। ତେବେ ଆସନ୍ତୁ ଆରମ୍ଭ କରିବା ଏକାଦଶ ଅଧ୍ୟାୟ। କାଳର ଯେବା ପରିମାଣ ଅଣୁ ପରମାଣୁ ଲକ୍ଷଣ, ଯୁଗ ଯେ କଳ୍ପ ମନ୍ବନ୍ତର ଏକାଦଶର ଏ ବିଚାର। ମୈତ୍ରେୟ ଉବାଚ। ହେ କୁରୁ ବୀର ଶୁଣ ତୁହି, କହିବି ପରମାଣୁ ମୁହିଁ। ଯାହା ବି ଭାଗ ନ ଲଭଇ, ସଂଯୋଗ ଭାବ ଯାର ନାହିଁ। ଯାହା ସର୍ବଦା ବର୍ତ୍ତମାନ, ତାହାର ପରମାଣୁ ନାମ। ଶୁଣ ବିଦୁର ଏକ ଚିତ୍ତେ, ସେ କାଳ ରୂପ ସଂଖ୍ୟା ଯେତେ। ନିମିଷ ଆଦି ରୂପ ତାର, ଯେମନ୍ତେ ପୁର ବଛର। ନିମିଷ ଚକ୍ଷୁ ପକ୍ଷ୍ମ ଭ୍ରମ, ଅଣୁ ତହିରୁ ଅଟେ ସାନ। ଅଣୁର ଅର୍ଦ୍ଧ ପରମାଣୁ, ତ୍ରିଭାଗେ ହୋଏ ତ୍ରସରେଣୁ। ତୃତୀୟ ତ୍ରସ ରେଣୁ ଯେହି, ତାହାକୁ ତ୍ରୁଟି ବୋଲି କହି। 100 ତ୍ରୁଟିରେ ବେଧ ହୋଏ, ତ୍ରିବେଧେ ଲବ ନାମ ବହେ। ତ୍ରିଲବ କାଳ ଅଟେ ଯେହି, ନିମିଷ ବୋଲି ତାକୁ କହି। ତୃତୀୟ ନିମିଷରେ କ୍ଷଣ, ପଞ୍ଚକ୍ଷଣରେ କାଷ୍ଠା ପୁଣ। କାଷ୍ଠା 15 ଯେବେ ହୋଇ, ତାହାକୁ ଲଘୁ ବୋଲି କହି। ଏ ପଞ୍ଚ ଦଶ ଲଘୁ ଘେନ, ନାଡ଼ି ବୋଲିଣ ତାକୁ ଜାଣ। ବେନି ନାଡ଼ିରେ ଯେ ମୁହୂର୍ତ୍ତ, ପ୍ରହର ଷଟ ଅବା ସପ୍ତ, ତାହାକୁ ଯାମ ବୋଲି କହି। ଅଷ୍ଟମେ ଅହୋରାତ୍ର ହୋଇ, ତାମ୍ର ଦ୍ୱାଦଶ ପଳ ଅର୍ଦ୍ଧେ, ପ୍ରସ୍ଥ ପ୍ରମାଣ ପାତ୍ର ମଧ୍ୟେ। ଚାରି ଅଙ୍ଗୁଳି ଦୀର୍ଘ କରି, ଚତୁର ମାସେ ସୂଚୀ ଗଢ଼ି। ସ୍ୱର୍ଣ୍ଣ ସୂଚୀରେ ଛିଦ୍ର କରି, କରିବ ଆୟାମ ବିସ୍ତାରି। ଜଳେ ବୁଡ଼ନ୍ତେ ଦଣ୍ଡ ହୋଏ, ଏମନ୍ତେ କାଳର ନିର୍ଣ୍ଣୟ। ଅଷ୍ଟପ୍ରହରେ ଦିବାରାତ୍ରି, କାଳଜ୍ଞେ ଏମନ୍ତ ଗଣନ୍ତି। 15 ଅହୋରାତ୍ରେ ପକ୍ଷ, ସେ ଶୁକ୍ଳ କୃଷ୍ଣ ଯେ ପ୍ରତ୍ୟକ୍ଷ। ଏବେନି ପକ୍ଷେ ହୁଏ ମାସ, ପିତୃଙ୍କ ରାତ୍ରି ଯେ ଦିବସ। 2 ମାସେ ଋତୁ ଏକ ହୋଇ, ବସନ୍ତ ଆଦି ଷଟ ସେହି। ଏକ ଅୟନେ ଋତୁ ତିନି, ଉତ୍ତର ଦକ୍ଷିଣ ଯେ ବେନି। ବେନି ଅୟନେ ସମ୍ବତ୍ସର, ଏମନ୍ତେ ଗଣନା କାଳର। ଦେବଙ୍କୁ ଅହୋରାତ୍ର ହୁଏ, ମନୁଷ୍ୟେ ବରଷ ବୋଲାଏ। ଏମନ୍ତେ ଶତେକ ବରଷ, ମନୁଷ୍ୟ ପରମାୟୁ ଶେଷ। ଉପରେ ବର୍ଣ୍ଣିତ କାଳର ପରିମାଣ ନିମ୍ନରେ ଗୋଟେ ସଂକ୍ଷେପରେ ପ୍ରଦତ୍ତ ହେଲା, ଟିକେ ଆମେ ଶ୍ରବଣ କରିବା। 2 ପରମାଣୁରେ ଏକ ଅଣୁ, 3 ଅଣୁରେ ଏକ ତ୍ରସରେଣୁ, 3 ତ୍ରସରେଣୁ ଏକ ତ୍ରୁଟି, 100 ତ୍ରୁଟି ଏକ ବେଧ, 3 ବେଧ ଏକ ଲବ, 3 ଲବ ଏକ ନିମିଷ, 3 ନିମିଷ ଏକ କ୍ଷଣ, 5 କ୍ଷଣ ଏକ କାଷ୍ଠା, 15 କାଷ୍ଠା ଏକ ଲଘୁ, 15 ଲଘୁ ଏକ ନାଡ଼ି ବା ଦଣ୍ଡ। 2 ନାଡ଼ି କହିଲେ ଏକ ମୁହୂର୍ତ୍ତ, 6 ବା 7 ଦଣ୍ଡ କହିଲେ ଏକ ପ୍ରହର, 4 ପ୍ରହର ଏକ ଦିବସ, 8 ପ୍ରହର ଏକ ଅହରାତ୍ର ଅର୍ଥାତ୍ ଦିନରାତି, 15 ଅହରାତ୍ର କହିଲେ ଏକ ପକ୍ଷ, 2 ପକ୍ଷ କହିଲେ ଏକ ମାସ, 2 ମାସ କହିଲେ ଏକ ଋତୁ, 6 ମାସରେ ଏକ ଆୟନ, 2 ଆୟନ ହେଲା ଏକ ମାନବ ବର୍ଷ। ଏବଂ ଏହି ଅନୁସାରେ କଳିଯୁଗର ଆୟୁଷ ହେଲା 4,32,000 ମାନବ ବର୍ଷ। ଦ୍ୱାପର ଯୁଗ ହେଲା 8,64,000 ମାନବ ବର୍ଷ। ତ୍ରେତା ଯୁଗ ହେଲା 12,96,000 ମାନବ ବର୍ଷ ଏବଂ ସତ୍ୟ ଯୁଗର ଆୟୁଷ ହେଲା 17,28,000 ମାନବ ବର୍ଷ। ଏଇ ଯେଉଁ ଚାରି ଯୁଗର ସମାହାରରେ ଗୋଟେ ଚତୁର୍ଯୁଗୀ, ଗୋଟିଏ ଚତୁର୍ଯୁଗୀ କେତେ? 43,20,000 ମାନବ ବର୍ଷ। ଏବଂ 71 ଚତୁର୍ଯୁଗୀରୁ କିଛି ଅଧିକ ହେଲେ ଏକ ମନ୍ବନ୍ତର। ଏଇ 14 ମନ୍ବନ୍ତର ବା 1000 ଚତୁର୍ଯୁଗୀ ହେଲା ଏକ କଳ୍ପ ବା ବ୍ରହ୍ମାଙ୍କର ଦିବସ, ଏକ ଦିବସ। ଅର୍ଥାତ୍ ମାନବ ବର୍ଷ ଅନୁସାରେ 4,32,000 କୋଟି, 432 କୋଟି, 432 କୋଟି ମାନବ ବର୍ଷରେ ବ୍ରହ୍ମାଙ୍କର ଗୋଟିଏ ଦିନ ହୁଏ। ଗ୍ରହ ନକ୍ଷତ୍ର ତାରା ଚକ୍ରେ ସେ କାଳ ରୂପୀ ବିଭୁ ଏକେ, ଏମନ୍ତେ ସମ୍ବତ୍ସର ଅନ୍ତେ ବିହରେ ଆତ୍ମାର ଆୟତେ। ଅଣୁ ପ୍ରମାଣୁ ପରିମାଣେ ପ୍ରାଣୀକି ନାଶେ ଅନୁକ୍ଷଣେ। ଏ ପଞ୍ଚ ବିଧ ଯେ ବଛର ସୁମନେ ଶୁଣ ହେ ବିଦୁର। ପ୍ରଥମ ସମ୍ବତ୍ସର ହୋଏ ପରିବଛର ଯେ ଦ୍ୱିତୀୟେ। ଇଡ଼ା ବଛର ତୃତୀୟର ଚତୁର୍ଥେ ଯେ ଅନୁବଛର। ପଞ୍ଚମେ ବଛର ବୋଲାଇ କାଳ ସ୍ୱରୂପ ଗୁଣମୟୀ। ସେ ସୂର୍ଯ୍ୟ କାଳ ରୂପ ଧରି ସଂସାର ବୀଜକୁ ବିସ୍ତାରି। ସକାମ ଫଳ ବିସ୍ତାରଣେ ଯାହାର ଉଦୟ ଗଗନେ। ସେ ତେଜୋମୟ କାଳାନ୍ତକ ପଞ୍ଚବଛର ପ୍ରବର୍ତ୍ତକ। ସେ ମହାଭୂତ ମହାତେଜ ବହୁ ପ୍ରକାରେ କରି କାର୍ଯ୍ୟ। ଧାଏଁ ଆକାଶେ ଅନୁକ୍ଷଣେ ପୁରୁଷ ମୋହ ନିବାରଣେ। ନିତ୍ୟ ତାହାଙ୍କ ପୂଜା କର ତରିବ ଏ ଭବ ସଂସାର। ବିଦୁର ଉବାଚ। ପିତୃଦେବତା ନର ଆଦି ପରମାୟୁଷ ଯଥାବିଧି। ଶୁଣିଲି ତୁମ୍ଭ ମୁଖୁ ଭାବେ ସନ୍ତୋଷେ କହ ମୁନି ଏବେ। ଏପରେ କଳ୍ପ ବାହ୍ୟେ ଯେତେ ନାନା ପ୍ରକାରେ ଏ ଜଗତେ। ସନକ ଆଦି ମହାମୁନି ତ୍ରୈଲୋକ୍ୟ ବାହ୍ୟେ ଯେତେ ଜ୍ଞାନୀ, ତ୍ରୈଲୋକ୍ୟ ବାହ୍ୟେ ଯେତେ ଜ୍ଞାନୀ ଅଛନ୍ତି କାଳର ଆୟତେ। ତାଙ୍କ ଆୟୁଷ କହ ମତେ। ତୁମ୍ଭେ ସେ କାଳ ଗତି ଜାଣ ଯେ ଯୁଗେ ଯେ ଅବା ପ୍ରମାଣ। ଯେଣୁ ସେ ବିଚକ୍ଷଣ ଧୀର ସୁବୁଦ୍ଧି ସୁଗୁଣ ଗମ୍ଭୀର। ଯେତେ ବିଷୟ ଏ ଶୟଳେ ଜାଣନ୍ତି ଜ୍ଞାନ ଚକ୍ଷୁ ବଳେ। ମୈତ୍ରେୟ ଉବାଚ। ସତ୍ୟ ତ୍ରେତୟା ଦ୍ୱାପରାଦି କଳିଏ ଚତୁର୍ଯୁଗ ବିଧି। ଦେବଙ୍କ ଦ୍ୱାଦଶ ସହସ୍ରେ ଏ ଚାରି ଯୁଗ କାଳ ଅଂଶେ। 4 ସହସ୍ର ଯୁଗ ସତ୍ୟ 3 ସହସ୍ର ତ୍ରେତାମତ। ଦ୍ୱାପର 2 ସହସ୍ର ଜାଣ କଳି ସହସ୍ରେ ପରିମାଣ। ଏହି ପ୍ରମାଣେ ଶତ ଦେଇ ଦ୍ୱିଗୁଣେ ଏହାକୁ ମିଶାଇ।
ଯୁଗଙ୍କ ସନ୍ଧ୍ୟା ସନ୍ଧ୍ୟା ଅଂଶ ଅୟୁତେ ଯେ କାଳ ପ୍ରକାଶ। ଏମନ୍ତେ ଦେବ ବର୍ଷ ମତେ ଦ୍ୱାଦଶ ସହସ୍ର ସମେତେ। ଏରୂପେ ଯୁଗ ସଂଖ୍ୟା ଜାଣି ଜ୍ଞାନୀଙ୍କ ଗୋଚରେ ପ୍ରମାଣି। ଯେ ଯୁଗେ ଯେବା ଧର୍ମ ବିଧି ଆଗମ ନିଗମ ପ୍ରସିଦ୍ଧି। ଏହାର ଅର୍ଥ କ'ଣ? ସତ୍ୟଯୁଗର ଅବଧି 4000, ତ୍ରେତାର 3000, ଦ୍ୱାପରର 2000, କଳିର 1000 ଦିବ୍ୟ ବର୍ଷ ବୋଲି ଧରାଯାଇଛି। ପ୍ରତ୍ୟେକ ଯୁଗର ଅବଧି ଯେତିକି ସହସ୍ର ଦିବ୍ୟବର୍ଷ ହୋଇଥାଏ, ସେହି ସଂଖ୍ୟାକୁ 100ରେ ଗୁଣି ପୁନଶ୍ଚ ତାହାକୁ 2ରେ ଗୁଣନ କଲେ ସେହି ଯୁଗର ସନ୍ଧ୍ୟା ଓ ସନ୍ଧ୍ୟାଂଶ ବାହାରେ। ଯଥା 4000 ଦିବ୍ୟ ବର୍ଷ ପରିମିତ ସତ୍ୟଯୁଗର ସନ୍ଧ୍ୟା ଓ ସନ୍ଧ୍ୟାଂଶ ହେଲା 4 ଗୁଣନ 100 ଗୁଣନ 2, ଅର୍ଥାତ୍ 800 ଦିବ୍ୟ ବର୍ଷ। ଅର୍ଥାତ୍ ଦିବ୍ୟ ବର୍ଷ ସହିତ ସନ୍ଧ୍ୟା ଓ ସନ୍ଧ୍ୟାଂଶ ମିଶି ସତ୍ୟଯୁଗର ମୋଟ ଅବଧି 4800, ତ୍ରେତା ଯୁଗର 3600, ଦ୍ୱାପର ଯୁଗର 2400, କଳି ଯୁଗର 1200 ଦିବ୍ୟବର୍ଷ ହୁଏ। ଦେବତାଙ୍କର ଗୋଟିଏ ଦିନ ମନୁଷ୍ୟଙ୍କର ଗୋଟିଏ ବର୍ଷ ହୋଇଥିବାରୁ ଦେବତାଙ୍କର ଏକ ବର୍ଷ ମନୁଷ୍ୟଙ୍କର 360 ବର୍ଷ ସହିତ ସମାନ। ଅତଏବ ମାନବ ବର୍ଷ ଅନୁସାରେ କଳିଯୁଗର ପରିମାଣ 1200 ଦିବ୍ୟ ବର୍ଷ ଗୁଣନ 360, ଅର୍ଥାତ୍ 4,32,000 ବର୍ଷ। ଦ୍ୱାପର ଯୁଗର 8,64,000 ବର୍ଷ, ତ୍ରେତା ଯୁଗର 12,96,000 ବର୍ଷ ଓ ସତ୍ୟ ଯୁଗର 17,28,000 ବର୍ଷ ହେଲା। ଅନେକ ଲୋକ ପ୍ରଶ୍ନ କରନ୍ତି, ଆଜ୍ଞା ଆମେ ପିତୃଶ୍ରାଦ୍ଧ ବର୍ଷକୁ ଗୋଟିଏ ଦିନ ଦେଉ, ତ ଆଉ 364 ଦିନ ସେଇ ପିତୃପୁରୁଷମାନେ କ'ଣ ଭୋକରେ ରହନ୍ତି କି? ତାର ଅର୍ଥ ହେଲା ଏଇଆ, ଦେବତାଙ୍କର ଗୋଟିଏ ଦିନ ମନୁଷ୍ୟଙ୍କର ଗୋଟିଏ ବର୍ଷ। ଅର୍ଥାତ୍ ଯେଉଁ ବର୍ଷ ଆମେ ଗୋଟିଏ ଦିନ ଦେଉ, ତା ଦିନଟା ଦେବତାଙ୍କ ପାଇଁ ତା ପରଦିନ। କିନ୍ତୁ ମୂର୍ଖ ଲୋକମାନେ ଏକଥା କହନ୍ତି, ଆରେ 301 ଦିନ ତୁମେ ପିତୃଶ୍ରାଦ୍ଧ ଦେଉଛ, ଆଉ 364 ଦିନ ତୁମେ ପିତୃପୁରୁଷକୁ ଉପବାସ ରଖୁଛ। କାରଣ ଲୋକମାନଙ୍କର ଜ୍ଞାନ ନାହିଁ, ତେଣୁକରି ସେଇଭଳି ଅବାନ୍ତର ପ୍ରଶ୍ନ ସେମାନେ ପଚାରନ୍ତି। ତାଙ୍କ ପାଇଁ ଏ ଉତ୍ତର ସମସ୍ତେ ଦେବା ଉଚିତ। ଧର୍ମ ସତ୍ୟରେ ଚତୁଷ୍ପଦ, ଅଧର୍ମ କ୍ରମେ ହୀନ ପଦ। ତ୍ରେତାରେ ତିନି ପଦ ଥିଲା, ଦ୍ୱାପରେ ଦ୍ୱିପଦ ହୋଇଲା। କଳିରେ ଏକ ପଦ ରହେ, ଯେଣୁ ଅଧର୍ମ ବୃଦ୍ଧି ବହେ। ଦେବଙ୍କ ସହସ୍ର ଯୁଗରେ ବ୍ରହ୍ମାଦି ବସ ବୋଲି ତାରେ। ଏହି ପ୍ରମାଣେ ରାତ୍ର ହୁଏ, ନିଶି ଆଗମେ ବ୍ରହ୍ମା ଶୁଏ। ରାତ୍ରର ଅନ୍ତେ ପୁଣି ଉଠି ବେଦ ପ୍ରମାଣେ କରେ ସୃଷ୍ଟି। ଏମନ୍ତ ବ୍ରହ୍ମାର ଦିବସେ ଭୁଞ୍ଜନ୍ତି ମନୁ ଚତୁର୍ଦ୍ଦଶେ। ମନୁ ଅନ୍ତର କାଳ ଭୋଗ ଏକସ୍ତରୀ ଯେ ଚତୁର୍ଯୁଗ। କିଛି ଅଧିକେ ହୁଏ ଶେଷ ଏମନ୍ତେ ବ୍ରହ୍ମାଙ୍କ ଦିବସ। ମନୁଙ୍କ ବଂଶେ ମନୁସୁତେ ଋଷି ଦେବତା ସୁରନାଥେ। ତିନି ଭୁବନେ ପ୍ରାଣୀ ଯେତେ ଭୁଞ୍ଜନ୍ତି କଳ୍ପ ପରିଯନ୍ତେ। ଏ ସୃଷ୍ଟି ଦୈନନ୍ଦିନ କାମ ତିର୍ଯକ ପିତୃଦେବଜନ। ଏମନ୍ତେ କଳ୍ପେ କଳ୍ପେ ହୁଅନ୍ତି କର୍ମ ଭୁଞ୍ଜନ୍ତି ପ୍ରାଣୀ ଏଥି। ମନ୍ବନ୍ତର ମାନଙ୍କେ ହରି ବିଶୁଦ୍ଧ ସତ୍ୱ ମୂର୍ତ୍ତି ଧରି। ମନୁ ଶରୀରେ ଏ ସଂସାରେ ପାଳି କ୍ରୀଡ଼େ ପୁରୁଷକାରେ। ମାୟାର ବଳେ ସେ ବିହରେ ବ୍ରହ୍ମ ଦିବସ ଅନ୍ତକାଳେ। ନିଶା ଆଗମେ ବିଶ୍ୱଦେହୀ ମୌନ ବ୍ରତେ ସେ ବସଇ। ତ୍ରିଲୋକ କମ୍ପେ ତାହା ଦେଖି ସ୍ୱଜ୍ଞାନ ଜୀବନ ଉପେକ୍ଷି। ରବି ଶଶାଙ୍କ ଶୂନ୍ୟେ ଗଲା ପ୍ରଳୟ ଅଗ୍ନି ପ୍ରକାଶିଲା। ଶଙ୍କର୍ଷଣ ମୁଖୁ ଆସି ଅନଳ ତିନି ଲୋକେ ଗ୍ରାସୀ। ପ୍ରଚଣ୍ଡ ବହ୍ନି ତେଜ ତ୍ରାସେ ଋଷିଏ ଥାନ୍ତି ଯେ ଆକାଶେ। ସେ ମୋହ ଲୋକ ଛାଡ଼ି ବେଗେ ପଶନ୍ତି ଜନ ଲୋକ ମାର୍ଗେ। ତକ୍ଷଣେ ସପ୍ତ ସିନ୍ଧୁ ଜଳେ ତ୍ରିଲୋକ ଆଚ୍ଛାଦନ୍ତି ହେଳେ। ପବନ 49 ବଳେ ବହନ୍ତେ ଗର୍ଜେ ଉର୍ମିମାଳେ। ଜଳତରଙ୍ଗ ମଧ୍ୟେ ପୁଣି ନାଗ ଆସନେ ଚକ୍ରପାଣି। ନିଶ୍ଚିନ୍ତେ ନିଦ୍ରିତ ନୟନେ ଶୟନ ଅନନ୍ତ ଶୟନେ। ସଙ୍ଗତେ କେହି ନାହିଁ ଏକେ ସ୍ତୁତି କରନ୍ତି ଜନଲୋକେ। ଏମନ୍ତେ ଅହୋରାତ୍ର ଗଣି ଆଗମ ନିଗମେ ପ୍ରମାଣି। ଏଭାବେ ଶତେକ ବରଷ ବ୍ରହ୍ମାର ପରମ ଆୟୁଷ। ବ୍ରହ୍ମାର ଆୟୁଷ ଯେ ହୋଇ ଅର୍ଦ୍ଧକେ ପରାର୍ଦ୍ଧ ବୋଲାଇ। ସେ ପୂର୍ବ ଅର୍ଦ୍ଧ ଭୋଗ ଯାଇ ଅପର ଅର୍ଦ୍ଧ ଏବେ ହୋଇ। ପୂର୍ବ ପରାର୍ଧେ ବ୍ରହ୍ମା ନାମ ଶବଦ ବ୍ରହ୍ମ ଯେ ମହାନ। ଅନ୍ତ ପରାର୍ଧେ କଳ୍ପ ଯେହି ସେ ପଦ୍ମ କଳ୍ପ ନାମ ବହି। ବିଷ୍ଣୁ ନାଭିରୁ ପଦ୍ମଜାତ ଯହୁଁ ପୂଜେ ବେଦନାଥ। ଦ୍ୱିତୀୟେ ଆଦ୍ୟେ ଏହୁ ହୋଇ ଶ୍ୱେତବରାହ ସେ ବୋଲାଇ। ଯେଣୁ ଏ କଳ୍ପେ ନରହରି ଶ୍ୱେତବରାହ ରୂପ ଧରି। ବେନି ପରାର୍ଦ୍ଧ ରୂପୀ କାଳ ନିମିଷ ଆଦି ଅନ୍ତ ଯାହାର। ଅନାଦି ଅବ୍ୟକ୍ତର ସୀମା ଅନନ୍ତ ଈଶ୍ୱର ମହିମା। କେବଳ ପରିପୂର୍ଣ୍ଣ ବିଭୁ ସେ ସର୍ବେଶ୍ୱର ସର୍ବପ୍ରଭୁ। ତାହାଙ୍କ ପରେ ପ୍ରଭୁପଣ ସମର୍ଥ ନୋହେ କାଳ ଜାଣ। ଷୋଡ଼ଶ ବିକାରେ ସଞ୍ଚରେ ନାନା ବିଷୟେ ରୂପ ଧରେ। ଏ ଅଣ୍ଡ କୋଷ ଆଦ୍ୟ ପ୍ରାନ୍ତେ 50 କୋଟି ପରିମିତେ। ବିସ୍ତୃତ ସର୍ପ ଆବରଣେ ଉତ୍ତରାତ୍ତର 10 ଗୁଣେ। ଏ ଅଣ୍ଡ ରାଶି ଯାର ଦେହେ ଦିଶନ୍ତି ପରମାଣୁ ପ୍ରାୟ। ଅକ୍ଷର ବ୍ରହ୍ମ ତାର ନାମ ସେ ସର୍ବ କାରଣ କାରଣ। ତାର ଚରଣେ ଦେଇ ଚିତ୍ତ କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାୟାଂ ତୃତୀୟ ସ୍କନ୍ଧେ କାଳସ୍ୱରୂପ ନିରୂପଣ ନାମ ଏକାଦଶ ଅଧ୍ୟାୟ। ବର୍ତ୍ତମାନ ଏହି ଅଧ୍ୟାୟରେ ଆମେ ସୁନ୍ଦର ବ୍ୟାଖ୍ୟା ଶୁଣିବା। ମୁନିବର ମୈତ୍ରେୟ କହିଲେ, ହେ ବିଦୁର, କାଳର ପରିମାଣ ବିଷୟରେ କହୁଛି ଶୁଣ। ପୃଥ‌ିବୀ ତତ୍ତ୍ଵର ଯେତେ ବି ପଦାର୍ଥ ଦେଖାଯାଏ, ସେସବୁର ଅତ୍ୟନ୍ତ ସୂକ୍ଷ୍ମତମ ଅଂଶ ଯାହାକୁ ଆଉ ବିଭକ୍ତ କରାଯାଇ ପାରିବ ନାହିଁ, ତାହା ହେଉଛି *ପରମାଣୁ*। ଏପରି ଅନେକ ପରମାଣୁ ପରସ୍ପର ସହିତ ମିଶିଗଲେ ଭ୍ରମବଶତଃ ତାହା ମନୁଷ୍ୟକୁ ଏକ ନିର୍ଦ୍ଦିଷ୍ଟ ଅବୟବୀରୂପେ ପ୍ରତୀତ ହୁଏ। କାଳର ମଧ୍ୟ ଏହିପରି ପରମାଣୁ ରହିଛି। ଏହି ଦୃଶ୍ୟମାନ ଜଗତ ହେଉଛି ଏକ ବିରାଟ ପଦାର୍ଥ। କାଳ ମଧ୍ୟ ହେଉଛି ବିରାଟ। ଦୃଶ୍ୟମାନ ଜଗତର ବିଭିନ୍ନ ବସ୍ତୁକୁ ବିଭକ୍ତ କରି ଅଲଗା ଅଲଗା କରାଯାଇପାରେ, କିନ୍ତୁ ମହାନ କାଳର ଅଂଶମାନଙ୍କୁ ଅଲଗା ଅଲଗା କରାଯାଇ ପାରିବ ନାହିଁ। କାଳରେ ବିଭିନ୍ନ ପ୍ରକାର ବସ୍ତୁ ମିଶି ନଥାଏ, ତାହା ହେଉଛି କେବଳ କାଳ ସ୍ୱରୂପ। ତାହାକୁ ପରମ ବୋଲି କୁହାଯାଏ, ମହାନ ବୋଲି ମଧ୍ୟ କୁହାଯାଏ। କାଳ ପ୍ରଳୟ କାଳରେ ବି ଜାଗ୍ରତ ରହେ। କାଳ ହେଉଛି ଅବିଶେଷ ଏବଂ ପରମାତ୍ମାଙ୍କର ମୁଖ୍ୟ ଶକ୍ତି। ଗୀତାରେ ଭଗବାନ କହିଛନ୍ତି, କାଳ ମଧ୍ୟରେ ମୁଁ। କାଳ ହେଉଛି ଅବିଶେଷ ଏବଂ ପରମାତ୍ମାଙ୍କର ମୁଖ୍ୟ ଶକ୍ତି। ତାହା ନିରନ୍ତର ଏକା ପରି ରହେ, ସେଥିରେ କୌଣସି ପ୍ରକାର ପରିବର୍ତ୍ତନ ଘଟେ ନାହିଁ। ତେଣୁ ତାକୁ ମହାନ କାଳ ବୋଲାଯାଏ। ହେ ସାଧୁଶ୍ରେଷ୍ଠ, କାଳର ସୂକ୍ଷ୍ମତମ ଓ ମହାନତମ ରୂପକୁ ଏହି ରୂପେ ଅନୁମାନ କରାଯାଏ। ସେହି କାଳ ପ୍ରକୃତି ଦ୍ୱାରା ନିର୍ମିତ ସମସ୍ତ ପଦାର୍ଥକୁ ଭକ୍ଷଣ କରିଚାଲେ। ଯେଉଁ କାଳ ଦୃଶ୍ୟ ଜଗତର ପରମାଣୁ ପରି ଅତ୍ୟନ୍ତ ସୂକ୍ଷ୍ମ ଅବସ୍ଥାରେ ବ୍ୟାପ୍ତ ହୋଇ ରହିଥାଏ, ତାହା ଅତ୍ୟନ୍ତ ସୂକ୍ଷ୍ମ ଏବଂ ଯେଉଁ କାଳ ସୃଷ୍ଟିରୁ ପ୍ରଳୟ ପର୍ଯ୍ୟନ୍ତ ଜଗତର ସବୁ ଅବସ୍ଥା ଭୋଗ କରେ, ତାହା ହେଉଛି ପରମ ମହାନ। ଦୁଇଟି ପରମାଣୁ ମିଶି ଗୋଟିଏ ଅଣୁ ହୁଏ ଏବଂ ତିନୋଟି ପରମାଣୁ ମିଶି ଗୋଟିଏ ତ୍ରସରେଣୁ ହୁଏ। ଝରକା ବାଟ ଦେଇ ଆସି ଘରେ ପଡ଼ୁଥିବା ଆଲୋକ ରଶ୍ମିରେ ତ୍ରସରେଣୁ ଉଡ଼ୁଥିବା ଦେଖାଯାଏ। ଏପରି ତିନୋଟି ତ୍ରସରେଣୁକୁ ଅତିକ୍ରମ କରିବାକୁ ସୂର୍ଯ୍ୟଙ୍କୁ ଯେତିକି ସମୟ ଲାଗେ, ତାହାକୁ ଏକ ତ୍ରୁଟି କୁହାଯାଏ। ତ୍ରୁଟିର 100 ଗୁଣ ସମୟକୁ ବେଧ କୁହାଯାଏ ଏବଂ ତିନୋଟି ବେଧକୁ ଗୋଟିଏ ଲବ କୁହାଯାଏ। 3 ଲବକୁ ଏକ ନିମେଷ ଏବଂ 3 ନିମେଷକୁ ଏକ କ୍ଷଣ କୁହାଯାଏ। 5 କ୍ଷଣରେ ଏକ କାଷ୍ଠା ଏବଂ 15 କାଷ୍ଠାରେ ଏକ ଲଘୁ ହୁଏ। 15 ଲଘୁରେ ଏକ ନାଡ଼ିକା ବା ଦଣ୍ଡ ହୁଏ। 2 ନାଡ଼ିକାରେ ଏକ ମୁହୂର୍ତ୍ତ ହୁଏ। ଦିନର କ୍ଷୟ ବୃଦ୍ଧି ଅନୁସାରେ ଦିନ ଓ ରାତିର ଦୁଇ ସନ୍ଧିର ଦୁଇ ମୁହୂର୍ତ୍ତକୁ ଛାଡ଼ି 6 ବା 7 ନାଡ଼ିକାରେ ଏକ ପ୍ରହର ହୁଏ। ଏହାକୁ ଜାମ ମଧ୍ୟ କୁହାଯାଏ। ଏହା ହେଉଛି ମନୁଷ୍ୟମାନଙ୍କର ଗୋଟିଏ ଦିନ ବା ରାତିର ଏକ ଚତୁର୍ଥାଂଶ। ଏକ ପ୍ରସ୍ଥ ବା 2 ସେର ଜଳ ଧରି ପାରୁଥିବା 6 ପଳ ତମ୍ବାର ଗୋଟିଏ ପାତ୍ର ତଳେ 4 ମଶା ଓଜନ ଓ 4 ଆଙ୍ଗୁଳ ଲମ୍ବର ଏକ ସୁନା ଛୁଞ୍ଚିରେ ଗୋଟିଏ କଣା କରି ତାହାକୁ ଜଳରେ ଥୋଇଦେଲେ ସେହି ପାତ୍ରଟି ପୂର୍ଣ୍ଣ ହୋଇ ଜଳରେ ବୁଡ଼ିଯିବାକୁ ଯେତିକି ସମୟ ଲାଗିବ, ସେତିକି ସମୟକୁ ଗୋଟିଏ ନାଡ଼ିକା ବୋଲାଯାଏ। ହେ ବିଦୁର, ମନୁଷ୍ୟମାନଙ୍କର ଦିନ ଓ ରାତି 4 4 ପ୍ରହର ବିଶିଷ୍ଟ ହୋଇଥାଏ। 15 ଅହୋରାତ୍ର ମାନେ ଦିନ ରାତିରେ ଗୋଟିଏ ପକ୍ଷ ହୁଏ। ଶୁକ୍ଳ ଓ କୃଷ୍ଣ ଭେଦରେ ପକ୍ଷ ଦୁଇ ପ୍ରକାର। ଏପରି ଦୁଇ ପକ୍ଷରେ ଗୋଟିଏ ମାସ ହୁଏ, ଯାହାକି ପିତୃଗଣଙ୍କର ଗୋଟିଏ ଅହୋରାତ୍ର ସଙ୍ଗେ ସମାନ। 2 ମାସରେ ଗୋଟିଏ ଋତୁ ହୁଏ ଏବଂ 6 ମାସରେ ଗୋଟିଏ ଅୟନ ହୁଏ। ଦକ୍ଷିଣାୟନ ଏବଂ ଉତ୍ତରାୟଣ ଭେଦରେ ଅୟନ ଦୁଇ ପ୍ରକାର। ଏପରି ଦୁଇ ଅୟନ ମିଶି ଦେବତାମାନଙ୍କର ଗୋଟିଏ ଦିନ ଓ ରାତି ହୁଏ ତଥା ମନୁଷ୍ୟଙ୍କ ହିସାବରେ ଏହାକୁ ଏକ ବର୍ଷ ବା ସମ୍ବତ୍ସର ବା 12 ମାସ କୁହାଯାଏ। ଏପରି 100 ବର୍ଷକୁ ମନୁଷ୍ୟର ପରମାୟୁ କୁହାଯାଏ। ଚନ୍ଦ୍ର ଆଦି ଗ୍ରହ, ଅଶ୍ୱିନୀ ଆଦି ନକ୍ଷତ୍ର ଓ ସମସ୍ତ ତାରାମଣ୍ଡଳର ଅଧିଷ୍ଠାତା କାଳସ୍ୱରୂପ ଭଗବାନ ସୂର୍ଯ୍ୟ ପରମାଣୁଠାରୁ ଆରମ୍ଭ କରି ଏକ ସମ୍ବତ୍ସର ବ୍ୟାପୀ କାଳରେ ଦ୍ୱାଦଶ ରାଶି ରୂପେ ସମ୍ପୂର୍ଣ୍ଣ ଭୁବନ କୋଷକୁ ନିରନ୍ତର ପରିକ୍ରମା କରୁଥାନ୍ତି। ସୂର୍ଯ୍ୟ, ବୃହସ୍ପତି, ସବନ, ଚନ୍ଦ୍ର ଓ ନକ୍ଷତ୍ର ସମ୍ବନ୍ଧୀୟ ମାସମାନଙ୍କ ଭେଦରେ ଏହି ବର୍ଷକୁ ହିଁ ସମ୍ବତ୍ସର, ପରିବତ୍ସର, ଇଡ଼ାବତ୍ସର, ଅନୁବତ୍ସର ଓ ବତ୍ସର ଆଦି ନାମରେ ନାମିତ କରାଯାଏ। ତେଣୁ ହେ ବିଦୁର, ଏପରି 5 ପ୍ରକାର ବର୍ଷକୁ ପ୍ରବୃତ୍ତ କରୁଥିବା ଏହି ଭଗବାନ ସୂର୍ଯ୍ୟଙ୍କୁ ଉପହାର ଆଦି ସମର୍ପଣ କରି ପୂଜା କରିବା ଆବଶ୍ୟକ। ଭଗବାନ ସୂର୍ଯ୍ୟ ହିଁ କାଳ ନାମକ ନିଜର ଶକ୍ତିରେ ବୀଜ ଆଦି ସକଳ ପଦାର୍ଥକୁ ଅଙ୍କୁରିତ କରନ୍ତି ତଥା ସକଳ ଜୀବଙ୍କୁ କାର୍ଯ୍ୟୋନ୍ମୁଖ କରନ୍ତି। ସୂର୍ଯ୍ୟ ହିଁ ତାଙ୍କ ଶକ୍ତିରେ ଅନେକ ପ୍ରକାର ପଦାର୍ଥରେ ଶକ୍ତି ସଞ୍ଚାର କରନ୍ତି। ସେ ହେଉଛନ୍ତି ପଞ୍ଚମହାଭୂତଙ୍କ ମଧ୍ୟରୁ ତେଜ ସ୍ୱରୂପ। ମନୁଷ୍ୟମାନଙ୍କର ମୋହ ଓ ଭ୍ରମ ଦୂର କରିବା ନିମନ୍ତେ ସୂର୍ଯ୍ୟ ହିଁ କାଳ ନାମରେ ଯଜ୍ଞ ଆଦି କର୍ମର ଉପଯୋଗୀ ଗୁଣମୟ ପଦାର୍ଥମାନଙ୍କୁ ଉତ୍ପନ୍ନ କରନ୍ତି ଏବଂ ସେମାନଙ୍କର ଆୟୁ କ୍ଷୟ କରି କରି ଆକାଶରେ ଭ୍ରମଣ କରାନ୍ତି ଏବଂ ସକାମ ପୁରୁଷମାନଙ୍କୁ ଯଜ୍ଞ ଆଦି କର୍ମରୁ ପ୍ରାପ୍ତ କରୁଥିବା ସ୍ୱର୍ଗ ଆଦି ମଙ୍ଗଳମୟ ମଧ୍ୟ ଫଳ ପ୍ରଦାନ କରନ୍ତି। ବିଦୁର କହିଲେ, ହେ ମୁନିବର, ଆପଣ ଦେବତା, ପିତୃପୁରୁଷ ଓ ମନୁଷ୍ୟମାନଙ୍କର ପରମାୟୁର ବର୍ଣ୍ଣନା ତ କଲେ। ଏଥର ସେହି ସନକ ଆଦି ଜ୍ଞାନୀ ମୁନିମାନେ ତ୍ରିଲୋକର ବାହାରେ କଳ୍ପଠାରୁ ମଧ୍ୟ ଅଧିକ କାଳ ରହନ୍ତି। ସେମାନଙ୍କର ଆୟୁ ମଧ୍ୟ ବର୍ଣ୍ଣନା କରନ୍ତୁ। ଆପଣ ଭଗବାନ କାଳଙ୍କ ଗତି ଭଲ ରୂପେ ଜାଣନ୍ତି, କାରଣ ଜ୍ଞାନୀମାନେ ନିଜର ଯୋଗସିଦ୍ଧ ଦିବ୍ୟ ଦୃଷ୍ଟିରେ ସମଗ୍ର ସଂସାରକୁ ଦେଖିପାରନ୍ତି। ମୁନିବର ମୈତ୍ରେୟ କହିଲେ, ହେ ବିଦୁର, ସନ୍ଧ୍ୟା ବା ଯୁଗ ଆରମ୍ଭର ସନ୍ଧିକାଳ ଓ ସନ୍ଧ୍ୟାଂଶ ବା ଯୁଗ ଶେଷର ସନ୍ଧିକାଳ ସହିତ ସତ୍ୟ, ତ୍ରେତା, ଦ୍ୱାପର ଓ କଳି ଏହି ଚାରି ଯୁଗର ଅବଧି ଦେବତାମାନଙ୍କର 12,000 ବର୍ଷ ବୋଲି କୁହାଯାଇଛି। ଏହି ସତ୍ୟ ଆଦି ଚାରି ଯୁଗର ଅବଧି ଯଥାକ୍ରମେ 4, 3, 2 ଓ 1000 ଦିବ୍ୟ ବର୍ଷ ହୋଇଥାଏ। ପୁନଶ୍ଚ ଯେଉଁ ଯୁଗ ଯେତେ ହଜାର ଦିବ୍ୟ ବର୍ଷ ହୋଇଥାଏ, ତାହାର ସନ୍ଧ୍ୟା ଓ ସନ୍ଧ୍ୟାଂଶ ମିଶି ତାହାର ଦୁଇ ଗୁଣ ବା ଦୁଇ ଗୁଣ 100 ବର୍ଷ ହୋଇଥାଏ। ଅର୍ଥାତ୍ ଏହାର ହିସାବ ଟିକେ ଆମେ ଜାଣିବା। ସତ୍ୟଯୁଗର ଅବଧି 4000 ଦିବ୍ୟ ବର୍ଷ ମିଶାଣ ତାର ସନ୍ଧ୍ୟା ଓ ସନ୍ଧ୍ୟାଂଶ ଅବଧି ହେଲା 4,32,100 ବର୍ଷ ବା 800 ଦିବ୍ୟ ବର୍ଷ। ଏପରି ଭାବରେ ସତ୍ୟଯୁଗ ମୋଟ ହିସାବ ଅନୁସାରେ 4800 ଦିବ୍ୟ ବର୍ଷ ହୋଇଥାଏ। ଏହି ହିସାବରେ ତ୍ରେତା 3600, ଦ୍ୱାପର 2400, କଳି 1200 ଦିବ୍ୟ ବର୍ଷ ହୁଏ। ମନୁଷ୍ୟର ଏକ ବର୍ଷରେ ଦେବତାମାନଙ୍କର ଏକ ଦିନ ହୁଏ। ତେଣୁ ଦେବତାଙ୍କର ଏକ ବର୍ଷ ମନୁଷ୍ୟଙ୍କର 360 ବର୍ଷ ସହିତ ସମାନ। ଏହି ହିସାବରେ ମାନବୀୟ ମାନରେ କଳିଯୁଗ 4,32,000 ବର୍ଷ ତଥା ଦ୍ୱାପର ତାର ଦୁଇ ଗୁଣ, ତ୍ରେତା ତିନି ଗୁଣ ଏବଂ ସତ୍ୟଯୁଗ ତାର ଚାରି ଗୁଣ ହୁଏ। ଯୁଗ ଆରମ୍ଭରେ ସନ୍ଧ୍ୟା ହୁଏ ଓ ଶେଷରେ ସନ୍ଧ୍ୟାଂଶ ହୁଏ। ଏସବୁ ବର୍ଷ ଗଣନା ଶତକ ସଂଖ୍ୟାରେ କରାଯାଏ। ସନ୍ଧ୍ୟା ଓ ସନ୍ଧ୍ୟାଂଶର ମଧ୍ୟବର୍ତ୍ତୀ ସମୟକୁ କାଳବେତାମାନେ ଯୁଗ କହନ୍ତି। ପ୍ରତ୍ୟେକ ଯୁଗ ପାଇଁ ଏକ ନିର୍ଦ୍ଦିଷ୍ଟ ଧର୍ମର ବ୍ୟବସ୍ଥା କରାଯାଇଥାଏ। ସତ୍ୟଯୁଗର ମନୁଷ୍ୟମାନଙ୍କଠାରେ ଧର୍ମର ଚାରି ଚରଣ ରହିଥାଏ। ତାର ପରବର୍ତ୍ତୀ ଯୁଗମାନଙ୍କରେ ଅଧର୍ମ ବୃଦ୍ଧି ହୋଇ କ୍ରମଶଃ ଧର୍ମର ଗୋଟିଏ ଗୋଟିଏ ଚରଣ କ୍ଷୟ ହୋଇ ଚାଲେ। ପ୍ରିୟ ବିଦୁର, ମର୍ତ୍ତ୍ୟରେ 1000 ଚତୁର୍ଯୁଗୀ ବିତିଗଲେ ତ୍ରିଲୋକର ବହିସ୍ଥ ମହର୍ଲୋକଠାରୁ ବ୍ରହ୍ମଲୋକ ପର୍ଯ୍ୟନ୍ତ ସବୁ ଲୋକରେ ଏକ ଦିନ ହୋଇଯାଏ। ରାତି ମଧ୍ୟ ସେତିକି ଦୀର୍ଘ ହୋଇଥାଏ। ସେହି ରାତିରେ ବ୍ରହ୍ମା ଶୁଅନ୍ତି। ସେହି ରାତି ଶେଷ ହେବା ପରେ ଇହଲୋକର କଳ୍ପ ଆରମ୍ଭ ହୁଏ। ବ୍ରହ୍ମାଙ୍କର ଦିବାକାଳ ରହିଥିବା ଯାଏଁ ସେହି କଳ୍ପ ଚାଲେ। ଏପରି ଗୋଟିଏ କଳ୍ପରେ ବା 1000 ଚତୁର୍ଯୁଗୀରେ 14 ଜଣ ମନୁ କ୍ରମାନ୍ୱୟରେ ନିଜ ନିଜର ଅଧିକାର ଭୋଗ କରନ୍ତି। ଅର୍ଥାତ୍ ପ୍ରତ୍ୟେକ ମନୁ 71 ଚତୁର୍ଯୁଗୀ ଠାରୁ ଅଧିକ କାଳ ପର୍ଯ୍ୟନ୍ତ ନିଜର ଅଧିକାର ଭୋଗ କରନ୍ତି। ପ୍ରତ୍ୟେକ ମନ୍ୱନ୍ତରରେ ଭିନ୍ନ ଭିନ୍ନ ମନୁବଂଶୀ ରାଜା, ସପ୍ତର୍ଷି, ଦେବଗଣ, ଇନ୍ଦ୍ର ଓ ତାଙ୍କର ଅନୁଗାମୀ ଗନ୍ଧର୍ବ ଆଦି ଏକ ସଙ୍ଗେ ନିଜ ନିଜର ଅଧିକାର ଭୋଗ କରନ୍ତି। ଏହା ହେଉଛି ବ୍ରହ୍ମାଙ୍କର ପ୍ରତିଦିନର ସୃଷ୍ଟି। ଏଥିରେ ତିନି ଲୋକର ସର୍ଜନା ହୁଏ। ଏଥିରେ ପଶୁପକ୍ଷୀ, ମନୁଷ୍ୟ, ପିତୃଗଣ ଓ ଦେବତାମାନଙ୍କର ଉତ୍ପତ୍ତି ସେମାନଙ୍କର ନିଜ ନିଜର କର୍ମ ଅନୁସାରେ ହୋଇଥାଏ। ଏହିସବୁ ମନ୍ୱନ୍ତରମାନଙ୍କରେ ଭଗବାନ ସତ୍ୱଗୁଣର ଆଶ୍ରୟ ନେଇ ନିଜର ମନୁ ଆଦି ରୂପରେ ପୌରୁଷ ପ୍ରକଟ କରି ବିଶ୍ୱ ପାଳନ କରନ୍ତି। କାଳକ୍ରମେ ବ୍ରହ୍ମାଙ୍କ ଦିବସରେ ଅବସାନ ଘଟିଲେ ସେ ତମଗୁଣ ସ୍ୱୀକାର କରି ନିଜର ସୃଷ୍ଟି ରଚନା ରୂପ ପୌରୁଷକୁ ସ୍ଥଗିତ ରଖି ନିଶ୍ଚେଷ୍ଟ ହୋଇଯାଆନ୍ତି। ସେତେବେଳେ ସାରା ବିଶ୍ୱ ତାଙ୍କ ଭିତରେ ବିଲୀନ ହୋଇଯାଏ। ସୂର୍ଯ୍ୟ ଚନ୍ଦ୍ର ରହିତ ସେହି ପ୍ରଳୟ ରାତ୍ର ଆସିଗଲେ ଭୂଃ, ଭୁବ, ସ୍ୱଃ ଏହି ତ୍ରିଲୋକ ବ୍ରହ୍ମାଙ୍କ ଶରୀରରେ ଲୀନ ହୋଇଯାଏ। ପ୍ରଳୟ ବେଳେ ପ୍ରଥମେ ତ୍ରିଲୋକ ଶେଷଦେବଙ୍କ ମୁଖରୁ ନିର୍ଗତ ଅଗ୍ନିରୂପୀ ଶକ୍ତିରେ ଜଳିବାକୁ ଲାଗେ। ତେଣୁ ସେହି ତାପରେ ବ୍ୟାକୁଳ ହୋଇ ଭୃଗୁ ଆଦି ମୁନୀଶ୍ୱରଗଣ ମହର୍ଲୋକରୁ ଜନଲୋକକୁ ଚାଲି ଆସନ୍ତି। ଏ ଭିତରେ ପ୍ରଳୟ କାଳର ପ୍ରଚଣ୍ଡ ପବନରେ ସପ୍ତ ସମୁଦ୍ର ଆନ୍ଦୋଳିତ ହୋଇ ଉତ୍ତାଳ ତରଙ୍ଗରେ ତ୍ରିଲୋକକୁ ଜଳମଗ୍ନ କରିଦିଏ। ସେତେବେଳେ ସେହି ଜଳ ଭିତରେ ଭଗବାନ ଶେଷଶାୟୀ ଯୋଗନିଦ୍ରାରେ ଆଖି ବୁଜି ଶୟନ କରନ୍ତି। ତାହା ଦେଖି ଜନଲୋକ ନିବାସୀ ମୁନିଗଣ ତାହାକୁ ସ୍ତୁତି କରନ୍ତି। ଏପରି ଭାବରେ କାଳର ଅବାଧ ଗତିରେ ହଜାରେ ଚତୁର୍ଯୁଗୀ ବିଶିଷ୍ଟ ଦୀର୍ଘ କାଳ ରୂପେ ବୋଧ ହେଉଥିବା ଗୋଟିଏ ଲେଖାଏଁ ଦିନ ଓ ରାତି କ୍ରମାନ୍ୱୟରେ ଅତିକ୍ରାନ୍ତ ହୋଇ ହୋଇ ବ୍ରହ୍ମାଙ୍କର ଦୀର୍ଘତମ 100 ବର୍ଷର ପରମାୟୁ ମଧ୍ୟ ପୂର୍ଣ୍ଣ ହେବା ପରି ଜଣାପଡ଼େ। ବ୍ରହ୍ମାଙ୍କ ଆୟୁର ଅର୍ଦ୍ଧେକ ଭାଗକୁ ପରାର୍ଦ୍ଧ କୁହାଯାଏ। ବର୍ତ୍ତମାନ ତାଙ୍କ ଆୟୁରୁ ପ୍ରଥମ ପରାର୍ଦ୍ଧ ବିତି ସାରି ଦ୍ୱିତୀୟ ପରାର୍ଦ୍ଧ ଚାଲିଛି। ପୂର୍ବ ପରାର୍ଦ୍ଧର ଆରମ୍ଭରେ ବ୍ରାହ୍ମ ନାମକ ମହାନ କଳ୍ପରେ ବା ମହାକଳ୍ପରେ ବ୍ରହ୍ମାଙ୍କର ଉତ୍ପତ୍ତି ହୋଇଥିଲା। ପଣ୍ଡିତମାନେ ତାଙ୍କୁ ଶବ୍ଦ ବ୍ରହ୍ମ ବା ବେଦ ସ୍ୱରୂପ କହନ୍ତି। ସେହି ପରାର୍ଦ୍ଧର ଆଦ୍ୟକାଳରେ ଯେଉଁ କଳ୍ପ ହୋଇଥିଲା ତାହାଙ୍କୁ ପଦ୍ମକଳ୍ପ କୁହାଯାଏ। ପଦ୍ମକଳ୍ପରେ ଭଗବାନଙ୍କର ନାଭି ସରୋବରରୁ ସର୍ବଲୋକମୟ ବ୍ରହ୍ମ ପ୍ରକଟ ହୋଇଥିଲା। ହେ ବିଦୁର, ବର୍ତ୍ତମାନ ଯେଉଁ କଳ୍ପ ଚାଲିଛି ଏହାକୁ ଦ୍ୱିତୀୟ ପରାର୍ଦ୍ଧର ଆରମ୍ଭକ ବୋଲି କୁହାଯାଏ। ଏହା ବରାହ କଳ୍ପ ନାମରେ ବିଖ୍ୟାତ। ଏଥିରେ ଭଗବାନ ବରାହ ରୂପ ଧାରଣ କରିଥିଲେ। ଏହି ଦୁଇ ପରାର୍ଦ୍ଧ କାଳକୁ ଅବ୍ୟକ୍ତ, ଅନନ୍ତ, ଅନାଦି ବିଶ୍ୱାତ୍ମା ଶ୍ରୀହରିଙ୍କର ଏକ ନିମେଷ ବୋଲି ଧରାଯାଏ। ପରମାଣୁଠାରୁ ଆରମ୍ଭ କରି ଦୁଇ ପରାର୍ଦ୍ଧ ପର୍ଯ୍ୟନ୍ତ ବ୍ୟାପି ରହିଥିବା କାଳ ସର୍ବପ୍ରଥମ ହୋଇ ମଧ୍ୟ ସର୍ବାତ୍ମା ଶ୍ରୀହରିଙ୍କ ଉପରେ କୌଣସି ପ୍ରକାରର ପ୍ରଭୁତ୍ୱ ଦେଖାଯାଏ ନାହିଁ। କାଳ କେବଳ ଦେହାଦିରେ ଅଭିମାନ ରଖିଥିବା ଜୀବମାନଙ୍କ ଉପରେ ହିଁ ଶାସନ ଚଳାଇବାକୁ ସମର୍ଥ। ପ୍ରକୃତି, ମହତତ୍ଵ, ଅହଙ୍କାର ଓ ପଞ୍ଚ ତନ୍ମାତ୍ର ଏହି 8 ପ୍ରକୃତି ସହିତ 10 ଇନ୍ଦ୍ରିୟ, ମନ ଓ ପଞ୍ଚଭୂତ ଏପରି 16 ବିକାର ମିଶି ଗଠିତ ହୋଇଥିବା ବ୍ରହ୍ମାଣ୍ଡ କୋଷର ଭିତରଟି ହେଉଛି 50 କୋଟି ଯୋଜନ ବିସ୍ତୃତ ଏବଂ ଏହାର ବାହାର ଚତୁର୍ଦିଗ ଗୋଟିକ ଠାରୁ ପରବର୍ତ୍ତୀଟି 10 ଗୁଣ ବଡ଼ ହୋଇଥିବା 7ଟି ଆବରଣ ଦ୍ୱାରା ଆବୃତ। ଯେଉଁ ସକଳ କାରଣଙ୍କ ଭିତରେ ଏହି ସପ୍ତାବରଣଯୁକ୍ତ ବ୍ରହ୍ମାଣ୍ଡ ଗୋଟିଏ ପରମାଣୁ ପରି ରହିଛି ଏବଂ ଯାହାଙ୍କ ଭିତରେ ଏପରି କୋଟି କୋଟି ବ୍ରହ୍ମାଣ୍ଡ ମାଳମାଳ ହୋଇ ରହିଛି, ତାହାଙ୍କୁ ବୋଲାଯାଏ ଅବିନାଶୀ ବ୍ରହ୍ମ। ଏଥିରୁ ପୁରାଣ ପୁରୁଷ ପରମାତ୍ମା ଶ୍ରୀ ବିଷ୍ଣୁଙ୍କର ଅନନ୍ତତା ପ୍ରତିପାଦିତ ହୁଏ। ସତରେ ଶାସ୍ତ୍ରର ଜ୍ଞାନ ଗଭୀର, କିନ୍ତୁ ଆମେ ମାନେ କିଛି ଶାସ୍ତ୍ର ଅଧ୍ୟୟନ କରୁନାହାନ୍ତି ବୋଲି ଅନେକ ଜ୍ଞାନ ଆମେ ହରାଉଛେ। କେବଳ ଏ ସାଂସାରିକ ଜ୍ଞାନ, ସାଂସାରିକ ଶିକ୍ଷା ଆଜିକାଲି ଆମକୁ ଭୌତିକ ଜଗତ ଆଡ଼କୁ ଟାଣି ନେଉଥିବା ବେଳେ କେବଳ ଆଧ୍ୟାତ୍ମ ବିଦ୍ୟା ବା ବ୍ରହ୍ମ ବିଦ୍ୟା ଭଗବାନଙ୍କର ସୃଷ୍ଟି, ପୃଥିବୀର ସୃଷ୍ଟି, ମନୁଷ୍ୟର ସୃଷ୍ଟି ଆଡ଼କୁ ମନୋନିବେଶ କରିଥାଏ। ତେଣୁ ଆପଣମାନେ ଟିକେ ଶାସ୍ତ୍ର ଅଧ୍ୟୟନ କରନ୍ତୁ। ମଣିଷ ଜୀବନ ଥରେ ମିଳେ, ତେଣୁ ଅନ୍ତତଃ ସୃଷ୍ଟିର ରହସ୍ୟକୁ ବୁଝିବାକୁ ଟିକେ ଚେଷ୍ଟା କରନ୍ତୁ। ଦେଖିବେ ଆପଣଙ୍କୁ ବହୁତ ଖୁସି ଲାଗିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।